ଜୁହାର। ଆପଣମାନେ ବି ଜାଣିଛନ୍ ଯେ ଘରକେ ବୁଢ଼ାଟେ ଆଉ ଖେତ୍କେ ମୁଢ଼ାଟେ। ହେଲେ ଦୁନିଆ ଯେନ୍ତା ବଦଲୁଛେ, ଇ କଥାଟା ବି ବଦଲି ଗଲାନ। ଇହାଦେ ହଉଛେ ଘରକେ ଫୋନ୍ଟେ ଆଉ ଖେତ୍କେ ବୋରିଂଟେ। ହେନ୍ତା ଆପଣମାନେ ବି ଜାଣିଛନ୍ ଯେ ଓଡ଼ିଶା ଲିଫ୍ଟ କର୍ପୋରେସନ୍, ଯେନ୍ଟାକି ଓଡ଼ିଶା ଲିଫ୍ଟ ଇରିଗେସନ୍ କର୍ପୋରେସନ୍ ଦ୍ୱାରା, ଯେନ୍ଟାକି ଆପଣମାନେ ଜାଣିଛନ୍ ବିଜୁ କୃଷକ କଲ୍ୟାଣ ଯୋଜନାରେ ଆପଣ ଡିପ୍ ବୋରୱେଲ୍ଟେ ଆପ୍ଲାଏ କରିପାରିବେ, ଯେନ୍ଟାକି ଆପଣଙ୍କୁ ସବସିଡ଼ିର ସହିତ ଆପଣ ପାଇପାରିବେ। ମିନିମମ୍ ଆପଣ 10,000 ଟଙ୍କାରେ ଯଦି SC, ST on ଆଉ ଆପଣଙ୍କର BPL card ଅଛି ବୋଲେ ଆପଣ 10,000 ଟଙ୍କାରେ, ଆଉ ଯଦି ଆପଣ OBC କ୍ୟାଟେଗୋରୀର କିମ୍ବା ଜେନେରାଲ କ୍ୟାଟେଗୋରୀର ତ ଆପଣ 20,000 ଟଙ୍କା ଦେଇକରି ଗୋଟେ ବୋରୱେଲ୍ ବା ବୋରିଂଟେ ଆପଣଙ୍କର ଖେତେ କୁଡ଼ି ପାରବେ। ତ ଅନଲାଇନ୍ଟା ଯେନ୍ଟାକି ଆପଣମାନଙ୍କର ଷ୍ଟାର୍ଟ ହେଇଗଲାନ। ତ ଷ୍ଟାର୍ଟ ହେଇଗଲାନ ମାନେ କେନ୍ କେନ୍ ଡିଷ୍ଟ୍ରିକ୍ଟ ଲାଗି ଷ୍ଟାର୍ଟ ହେଲାନ ସେ ବାବଦରେ ଜାନ୍ମା। ତାର୍ ସାଙ୍ଗେ ଆପଣ କେନ୍ତା କରି ଆପ୍ଲାଏ କରିବେ ସେ ବାବଦରେ ବି ଆମେ ଜାନ୍ମା। ତ ଚାଲୁନ୍ ଭିଡ଼ିଓଟାକେ ଷ୍ଟାର୍ଟ କର୍ମା। ତ ଆପଣମାନେ ଦେଖିପାରୁଥିବେ odishalift.com, ଯେନ୍ଟାକି ଆପଣଙ୍କର ଅଫିସିଆଲ ୱେବସାଇଟ୍, ଫାର୍ମର ରେଜିଷ୍ଟ୍ରେସନ୍ ବୋଲି ଅପସନ୍ ଦେଇଛେ, ଯେନୁ କି ଆପଣ ଡିପ୍ ବୋରୱେଲ୍ ହେଲା କିମ୍ବା ସୋଲାର ବୋରୱେଲ୍ ହେଲା କିମ୍ବା ଆପଣଙ୍କର କମ୍ୟୁନିଟି ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟ ବା ଗୋଷ୍ଠୀ ଉଠା ଜଳସେଚନ ପ୍ରକଳ୍ପରେ ଆପଣ ଆବେଦନ କରିପାରିବେ। ତ ଏଇଟା ହେଉଛି OLICର ଅଫିସିଆଲ ୱେବସାଇଟ୍। ଯେତେବେଳେ ଆପଣ ଡିପ୍ ବୋରୱେଲ୍ ଅପସନ୍କେ କ୍ଲିକ୍ କରୁଛନ୍, ସେନ ଆପଣଙ୍କୁ ବହୁତ ଟର୍ମ ଆଣ୍ଡ କଣ୍ଡିସନ୍ ଦେଇଛେ, ଯେନ୍ଟାକି ଆମେ ଥରେ ପଢ଼ିଦେମା। ତ ଇନୁ ଟର୍ମ ଆଣ୍ଡ କଣ୍ଡିସନ୍ କାଣା ଦେଇଛେ ଦେଖୁନ୍, କାଣା ଦେଇଛେ। ଯଦି ଆପଣଙ୍କର ଭ୍ୟାଲିଡ୍ ଡକୁମେଣ୍ଟ କାଣା ଲାଗୁଛେ ଫାଷ୍ଟ ଦେଖୁନ୍, ଗୋଟେ ମୋବାଇଲ ନମ୍ବରଟେ, ଆଧାର କାର୍ଡ଼ ଡିଟେଲ୍ସ, BPL card ଯଦି ଆପଣଙ୍କର ଅଛେ, SC, ST କ୍ୟାଟେଗୋରୀର, ପ୍ଲଟ୍ ଡିଟେଲ୍ସ ଯେନ୍ଟାକି ଭୁଲେକ୍ନୁ ଆପଣ ମିଲିଯିବା, ଲ୍ୟାଣ୍ଡ ପଟ୍ଟା, ଆପଣଙ୍କର ଲ୍ୟାଣ୍ଡ ପଟ୍ଟା ବୋଲେ ଜମି ପଟ୍ଟା, ROR affidavit, ଯଦି ଆପଣଙ୍କର ଲ୍ୟାଣ୍ଡଟା ଆପଣଙ୍କର ନାଁରେ ନାଇନ ବେଲେ ଗୋଟେ ଏଫିଡେଭିଟ୍, ଆଉ ଗୋଟେ ୱାଟର ସେୟାରିଂ ଡକୁମେଣ୍ଟ, ଯଦି ଆପଣଙ୍କର ନୁ 5 ଏକରନୁ କମ୍ ଜମି ଅଛେ ବେଲେ ଆପଣଙ୍କୁ ୱାଟର ସେୟାରିଂ ଡକୁମେଣ୍ଟ ଲାଗୁଛେ, ଯେନ୍ଟାକି ଆପଣ ଇନୁ ଦେଖିପାରୁଥିବେ। ତାରପରେ ୱାଟର ସେୟାରିଂ ଏଗ୍ରିମେଣ୍ଟ ଆପଣଙ୍କୁ ଯେନ୍ଟାକି PDFଟା ଇନୁ ମିଲିଯିବା, ଆପଣମାନେ ଦେଖିପାରୁଥିବେ। ଇନୁ ଆପଣଙ୍କର ୱାଟର ସେୟାରିଂ ଏଗ୍ରିମେଣ୍ଟ ଜିନିଷଟା ଇନୁ ଦେଇଛି, ଯେନ୍ଟାକି ଦେଖୁନ୍ ମୁଇଁ ଦେଖେଇ ଦଉଛେ। ଏଇ ଜିନିଷଟା ଆପଣଙ୍କୁ ଡାଉନଲୋଡ଼ କରବାର୍କେ ହେବା ଯଦି ଆପଣଙ୍କର 5 ଏକରନୁ କମ୍ ଜମି ଅଛି। ତାରପରେ ଆପଣମାନେ ଦେଖିପାରୁଥିବେ ଯେନ୍ଟାକି ଆପଣଙ୍କର BPL card ଲାଗ୍ବା ଆଉ ଆପଣଙ୍କର ଯେନ୍ଟାକି ପାସପୋର୍ଟ ସାଇଜ୍ ଫଟୋଟେ ବି ଆପଣଙ୍କର ଲାଗ୍ବା। ତାର ସାଙ୍ଗେ ଆପଣଙ୍କର ଯେନ୍ ଡକୁମେଣ୍ଟସ୍ ମାନେ ଅଛେ ସେଟା 500 KBରୁ ଆପଣଙ୍କର 1 MB ଭିତରେ ରହିବାର କଥା। ତ ଏଇ ଜିନିଷଟା ହେଉଛି ଆପଣଙ୍କର ଯେନ୍ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ। ପ୍ରୋସିଡ୍ ଅପସନ୍ ଯେତେବେଳେ କ୍ଲିକ୍ କରିଛନ୍, ଆପଣମାନେ ଇନୁ ଦେଖିପାରୁଥିବେ ଯେ ଯେନ୍ଟାକି ଆପଣଙ୍କର ଡିପ୍ ବୋରୱେଲ୍ର ଅନଲାଇନ୍ଟା ଷ୍ଟାର୍ଟ ହେଲାନ, ଲାଷ୍ଟ ଡେଟ୍ ହେଉଛି 22/4/2023, ଯେନେ ବିଜୁ କୃଷକ ବିକାଶ ଯୋଜନା ଆପଣ ଜାଣିଥିବେ ସେଥିରେ ଅଛେ। ଯେନେ FD ବେଲେ ଫିକ୍ସଡ ଡିପୋଜିଟ୍ ଆପଣଙ୍କୁ କରବାର୍ ଯେନ୍ଟା ଲାଷ୍ଟ ଡେଟ୍ ଅଛେ 30/4/2023। ତାର ସାଙ୍ଗେ ଆପଣ ଇନୁ ଦେଖିପାରୁଥିବେ ଅଲ୍ କ୍ୟାଟେଗୋରୀ ଲାଗି ଅଛେ 20,000, ଆଉ SC, ST ହେଇଥିବେ ତାର ସାଙ୍ଗେ BPL card ଥିଲେ ତାକର 10,000 ଟଙ୍କା ଇନୁ ଲାଗୁଛି। ତ ତଲକେ ଯେତେବେଳେ ଯିବେ ଆପଣଙ୍କର ନାଁ, ମୋବାଇଲ ନମ୍ବର, ଇମେଲ୍ ID, ତାପରେ ଆପଣ ପୁରୁଷ କି ମହିଳା ଅନ୍ ସେଟା ଦେବେ, କ୍ୟାଟେଗୋରୀ ଦେବେ OBC on କି ଜେନେରାଲ ଅନ୍ କି SC on କି ST on, Aadhaar number ଦେବେ, ଆଧାର କାର୍ଡ଼ର ଯେନ୍ ଫଟୋ ଅଛି ସେଟା ଅପଲୋଡ଼ କରିବେ, ଆପଣଙ୍କର ଫଟୋ ଅପଲୋଡ଼ କରିବେ, ଆପଣଙ୍କର ଗାଁ, ଆପଣଙ୍କର ଜିଲ୍ଲା। ତ ଇନୁ ତିନିଟା ଜିଲ୍ଲା ଶୋ କରୁଛି, ଆପଣମାନେ ଦେଖିପାରୁଥିବେ ବଲାଙ୍ଗୀର, ବାଲେଶ୍ୱର ଆଉ କଟକ। ତ ଇ ତିନି ଡିଷ୍ଟ୍ରିକ୍ଟର ଲୋକମାନେ ଆପ୍ଲାଏ କରିପାରିବେ ଡିପ୍ ବୋରୱେଲ୍। ତାରପରେ ଆପଣଙ୍କର ବ୍ଲକ, ଗ୍ରାମ ପଞ୍ଚାୟତ, ପୋଷ୍ଟ ଅଫିସ, ପିନକୋଡ଼ ଏତେ ଜିନିଷ ଭରି ସାରିଲା ପରେ ଯଦି ଆପଣଙ୍କର ଜମିଟା ଆପଣ ଯେନ୍ ବର୍ତ୍ତମାନ ଠିକଣା ଦେଇଛନ୍ ସେନୁ ଅଛି ବୋଲେ ଆପଣ ଇନୁ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଟୋଟାଲ୍ ଡିଟେଲ୍ସ ପଲେଇ ଆସ୍ବା। ତାରପରେ ଆପଣ ଇନୁ ପ୍ଲଟ୍ ନମ୍ବର, ଖାତା ନମ୍ବର, ଲ୍ୟାଣ୍ଡ ଏରିଆ ଆଉ ଯେନ୍ଟାକି ଆପଣଙ୍କର ଜମି ପଟ୍ଟାକେ ଇନୁ ଅପଲୋଡ଼ କରି କରି ଆକ୍ସନ୍ ଅପସନ୍କେ କ୍ଲିକ୍ କରିବେ। ଆକ୍ସନ୍ ଅପସନ୍କେ କ୍ଲିକ୍ କଲା ପରେ ଆପଣଙ୍କର ସେ ଜିନିଷଟା ସେଭ୍ ହେଇଯିବା। If land is not in the name of applicant, then click. ଯଦି ଆପଣଙ୍କର ନାଁରେ ଜମିଟା ନାଇଁନ ବେଲେ ଆପଣଙ୍କର ଏଫିଡେଭିଟ୍ ଇନୁ ଅପଲୋଡ଼ କରବାର୍କେ ପଡ଼ବା। ଆପ୍ଲାଏ ଟାଇମ୍ରେ ବି ଏଫିଡେଭିଟ୍ ଆପଣଙ୍କୁ ଲାଗ୍ବା। ତାରପରେ ଆପଣ ଯେତେବେଳେ ତଲକେ ଯାଉଛନ୍, ଯଦି ଆପଣଙ୍କର ନୁ 5 ଏକରନୁ କମ୍ ଅଛେ ବେଲେ ଆପଣଙ୍କୁ କ୍ଲିକ୍ କରବାର୍କେ ପଡ଼ବା। ଯେନ୍ଟାକି ମୁଇଁ ଆପଣଙ୍କୁ କହିଥିଲି, ୱାଟର ସେୟାରିଂ ଡକୁମେଣ୍ଟଟା ବି ଇନୁ ଆପଣଙ୍କୁ ଅପଲୋଡ଼ କରବାର୍କେ ପଡ଼ବା। ତାରପରେ ଆପଣଙ୍କୁ ସବମିଟ୍ କରବାର୍କେ ପଡ଼ବା। ସବମିଟ୍ କଲା ପରେ ଆପଣଙ୍କର ଯେନ୍ ଡିପ୍ ବୋରୱେଲ୍ଟା ଅଛି, ସେଟା ଅନଲାଇନ୍ଟା ହେଇଯିବା। ଇହାଦେର କାମ ହଉଛି ଆମକୁ ସୋଲାର ବୋରୱେଲ୍ ଅନଲାଇନ୍ ହେଲାନ କି ନି ହେବାର୍ ତାହେଲେ ଆମେ ସେ ବାବଦରେ ଟିକେ ଜାନ୍ମା। ତ ଫାର୍ମର ରେଜିଷ୍ଟ୍ରେସନ୍ ଅପସନ୍କେ ଆସ୍ମା। ଫାର୍ମର ରେଜିଷ୍ଟ୍ରେସନ୍ ଅପସନ୍ନୁ ଆମକୁ କାଣା କରବାର୍କେ ପଡ଼ବା? ତଲକେ ଯିବାର୍କେ ପଡ଼ବା, ଯେନେ ଡିପ୍ ବୋରୱେଲ୍ ସୋଲାର ଦେଇଛେ, ପ୍ରୋସିଡ୍ ଅପସନ୍କେ କ୍ଲିକ୍ କର୍ମା। ତ ଯେହେତୁ ସୋଲାର ବୋରୱେଲ୍ଟା ନାଇଁ ଷ୍ଟାର୍ଟ ହେବାର୍ ତାହେଲେ ଇନୁ ଏରର୍ ବତଉଛେ। ତ ଆଶା କରୁଛେ ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବା ଆଉ କିଛି ଇନଫର୍ମେସନ୍ ଦେଇଥିବା, ଯାହାର ଦ୍ୱାରା କି ଆପଣ ଗୋଟେ ବୋରୱେଲ୍ଟା ଆପ୍ଲାଏ କରିପାରିବେ ବୋଲି ମୋର ଆଶା ଅଛି। ରହୁଛେ, ଫେର୍ କିଛି ନୂଆ ଅପଡ଼େଟ୍ ନେଇକରି ଆସ୍ମି ଆପଣମାନଙ୍କର ଚ୍ୟାନେଲ୍ ଓଡ଼ିଆ ସରକାରୀ ଯୋଜନାରେ।